ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆଜି ହେଉଛି ଜାନୁଆରୀ 26। ତ ସକାଳୁ ସକାଳୁ ଭାଇ ଆଜି ଗୋଟେ ସ୍ପେଶାଲ ମିଠାରେ ଷ୍ଟାର୍ଟ କରିବା ଆମର ବ୍ଲଗ୍ଟା। କ'ଣ ନା ଜିଲାପି। ଭାଇ, ଆମେ ଗୁଜୁରାଟରେ ତ ଜିଲାପି ଖାଇଛୁ, ରାଜସ୍ଥାନୀ ଜିଲାପି, ବଟ୍ ଆଜି ଓଡ଼ିଶା ଜିଲାପି ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ, ଦେଖନ୍ତୁ, ବର୍ତ୍ତମାନ ବାବା କିଣିକି ନେଇ ଆସିଥିଲେ 40 ଟଙ୍କାର ଗୋଟେ ଗୋଟେ, 5 ଟଙ୍କା ଲେଖେ। ତ ଜିଲାପି ଗୁଡ଼ାକ ଭାଇ ଗରମ ଅଛି, ତ ନର୍ମାଲ ଥଣ୍ଡା ହେଇଗଲାଣି, କିନ୍ତୁ ବଟ୍ ଆଣିଲା ଆସି ଗରମ ଥିଲା। ତ ଚାଲନ୍ତୁ ଖାଇବା, ଟେଷ୍ଟ କରିବା। ତ ଆଜିର ଦିନଟି କେମିତି ଯାଉଛି ଆପଣମାନଙ୍କୁ ପୁରା ବ୍ଲଗ୍ରେ ଦେଖିବାକୁ ମିଳିବ। ତ ଚାଲନ୍ତୁ। ଭାଇ ସ୍ୱାଦ। ଭାଇ, ଯେହେତୁ ଛେନାପୋଡ଼ ରସଗୋଲା ମୁଁ ଖାଉନି, ଜିଲାପି ମୋର ଫେଭରାଇଟ୍। ଫ୍ରେଶ୍ ଜିଲାପି ହଉ, ଫ୍ରେଶ୍ ଲଡ଼ୁ ହଉ, ଆଇଁଷ ଖାଉନ ଆଜି? ହଁ କି?
ଆଜି ରବିବାର, ଆଜି ସୂର୍ଯ୍ୟଙ୍କର ପୂଜା।
ତୁ ଏମିତି ଆଜି ଇଏ ପୂଜା, କାଲି ସିଏ ପୂଜା କରି କରି ଆଉ। ବାବା, ମଟନ ଆଣିବି ନା ଚିକେନ? କାଲି ସୋମବାର ବା। ସେ ଆଉ କୋବାର ଖାଇବନି। ସେ ଯୋଉ ବାର ଖାଇବ ସେ ବାର ମୁଁ ପଳେଇଛି। କଣ କରିବ? ଚିକେନ ଆଣି ହଁ କି?
ମୁଁ ଖାଇନି ଗୋପାଳ ପୂଜାକୁ।
ଆମେ ଖାଉନୁ। ଆମ ଘରେ ହେଲେ ଆଇଁଷ ବେଳେ ଟିକେ ଛିଡୁଛି ଆଉ। ତ ଖାଇକି ଚାଲ ବିଲ ଆଡ଼େ ଯିବା ବର୍ତ୍ତମାନ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆମେ ବିଲକୁ ଆସିଥିଲୁ। ଜିଲାପି ଖାଇସାରିଲା ପରେ ଜିଲାପିର ଏନର୍ଜିଟା ସବୁ ବିଲରେ ବାହାର କରାହେଲା। କାହିଁକିନା ଦେଖ, ଏଠି ମାଛ। ବାବା, ଏପଟେ ମାଛ ଗୁରା ଅଛି, ପଳେଇ ଯାଇଛି ଦିହେ। ଦେଖୁନ, ଏଇଠି ଗୋଟେ ଭାଇ ମାଛ କେତେ ପରେ ବାହାରିଲା, ଅଳ୍ପ ପରେ ମାଛ ବାହାରିଛି। ହଁ ହେ ବାବା, ହେଇଠି ଦେଖ, ବାଲ୍ଟିଟା ନେଇ ଆଇଲନି। ତ ଆପଣମାନଙ୍କୁ ଦେଖାଉଛି ଯେଉଁ ଗାଢ଼ଟା ଆମର ଖାଲି କରାହେଲା ଆଜି, ମାନେ ପାଣି ମଡ଼େଇଲୁ ଆମେ। ପାଣି ମଡ଼େଇ ସାରିଲା ପରେ ଭାଇ, ମୋର ହ୍ୱାଇଟ୍ ସାର୍ଟଟା ପିନ୍ଧି ଯାଇଥିଲି, ମୁଁ ସାର୍ଟଟା କାଟିଦେଲି, ନହେଲେ ମୋ ଅବସ୍ଥା ଦେଖ ପୁରାପୁରି ଏଇ ପ୍ରକାରର। ମାଛ ଦେଖ, ଏତିକି ମାଛ ବାହାରିଛି ଆମ ବିଲରୁ, ମାନେ କୁହଟାରୁ, ଏଇ କୁହଟାରୁ ବାହାରିଲା। ଏଇଟାରୁ ପୁରାପୁରି ତ ଖେଳି ପାରିଲୁନୁ, ହାଲିଆ ହେଇଗଲୁ, ଥକିଗଲୁ, ମାନେ ପୁରାପୁରି ପାଣି ବାହାର କରିପାରିଲୁନୁ, ଥକିଗଲୁ। ତ ଏତିକି ପୁରା ଖାଲି କରାହେଇଛି। ଆଉଥରେ ଆଉ କିଛି ଦିନ ଗଲା ପରେ ଆଉଥରେ କାଢ଼ା। ଏ ପାଣି ଏଇଟା ସବୁ ଏଇଠିକି କାଢ଼ା ହେଇଛି। ତ ଏମିତି କିଛି। ତ ବର୍ତ୍ତମାନ ଆକୁ ନିଆ ହେବ, ତାୱା ଭଜା କରାହେବ, ଖିଆ ହେବ। ତ ପାଣି ଏରା ସବୁ ଯାଇଛି, ଏମିତି ମଡ଼େଇଲି ପୁରା ସେ ପନ୍ଦେ ଟୋଟାଲି ଏ ପନ୍ଦେ ଗଲା। ମାନେ ଜମି ଗୁଡ଼ା ଢେଙ୍କାଳ ଜମି କି ସିଏ ଆଉ ପାଣି ଲିକେଜ୍ ହେଇଯାଉଛି। ଏପଟେ ଦେଖ, ପାଣି ଲିକେଜ୍ ହେଇଯାଇଛି ଭାଇ। ଏଟା ଦେଖ, ଗଛ ଉଠିଲାଣି, ଏଟା ଗଛ ଉଠିଲାଣି। ଆଗ ଫାଷ୍ଟ ଏଇଠି ବସିବ, ପାଣିଟା ମଡ଼ା ଯୁଆଡ଼େ ଯୁଆଡ଼େ ଝିକିବା କଥା ଝିକିବ, ତାପରେ ଯିବ। ଆଉ ଏଟା ଏମିତି ଚାଲିବ ଏପର୍ଯ୍ୟନ୍ତ। ଆଉ ତ ଭାଇ ଥକିଗଲେଣି, ଫାଇନାଲ୍ ଚାଲ ଯିବା ବର୍ତ୍ତମାନ ଘରକୁ। ଘରକୁ ଗଲେ ଖାଇବା, ଚିକେନ୍ ଆଣିବା ବୋଲି କହୁଥିଲି, ଭାବୁଥିଲି ଚିକେନ୍ ଆଣିବା ବୋଲି। ଦେଖିବା ବୋଉ କିଅଣ କହୁଛି, ଯିବା ଆଉ ଚିକେନ୍ ଆଣିବା। ଏଇଠି ଦେଖ ମାଛ ଗୋଟେ, ଏ ଦେଖ ଦେଖ। ତ ଭାଇ ଦେଖ, ଇଏ ହେଲା ଏଇଟା। ହଁ ହଁ, ଆ ହା ହା, ପଳଉ କୁଆଡ଼େ ବା ହେଲା। ତ ଚାଲନ୍ତୁ ବର୍ତ୍ତମାନ ଯିବା ଫଟାଫଟ ଘରକୁ, କାହିଁକିନା ମୁଁ ଗନ୍ଧିଆ ହେଇକି ରହିଛି। ଗାଧୁଆ ଫାଧୁଆ କଲେ ଯିବା, ଚୁଟି ଫୁଟି କାଟିକିରି ଆଇବା ବୁଗୁଡ଼ା। ତ ଚାଲନ୍ତୁ ଯିବା ବର୍ତ୍ତମାନ।
ନାଳ ଭିତରେ ଥିଲା ନା କିଅ?
ହଁ।
ନାଳ ଭିତରେ ଥିଲା ନା କିଅ?
କୁଆଡ଼େ ଯାଇଥିଲୁ ରେ? ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ପାଣି ମଡ଼େଇ ସାରିଲା ପରେ ମୁଁ ଆସିକି ଯୋଡ଼ି ଉପରେ ଖାଇଥିଲି, ତାପରେ ଆଉ କିଛି ଖାଇନି।
ତ ଏଇଟା ହେଉଛି ଆମର ଭାତ ଡାଲି, ଏଇଟା ହେଉଛି ଛତୁ ସୋରିଷ ଦେଇକିରି ହେଇଛି। ଇଏ ହେଉଛି ଆମର ଯେଉଁ ମାଛ ଧରିଥିଲି ମୁଁ ସେଇ ମାଛ, ଟମାଟୋ ଆଳୁ ଚକଟା, ମାନେ ସବୁଠୁ ବଢ଼ିଆ ଜିନିଷ ଏଇଟା ଆଉ ଏଇଟା। ଛତୁ ତ ଗଲା ସଦାବେଳେ ଖାଇବାକୁ ମିଳିଥାଉଛି। ତ ବର୍ତ୍ତମାନ ଟେଷ୍ଟ କରିବା ଆମେ କେମିତି କ'ଣ ହେଇଛି। ଭାତ ଟିକେ ଗୋଳେଇବା, ଛତୁ ଟିକେ ନେବା, ଲଗେଇକିରି ପାଣି ଟିକେ ପକେଇବା, ଆଳୁ ଚକଟା ପାଣି ଟିକେ ପକେଇ ସାରିଲା ପରେ ସ୍ୱାଦ ଭାଇ, ଅସଲି ସ୍ୱାଦ। ଚୁନା ମାଛ ଗୁଡ଼ାକ ନା ମାଇଣ୍ଡ ବ୍ଲୋଇଂ। ତ ଚାଲନ୍ତୁ ଖାଇକିରି ସରେଇବା। ଆଉ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି କହିବେ। ରହୁଛି, ପୁଣି ଦେଖାହେବ ଗୋଟେ ନୂଆ ବ୍ଲଗ୍ରେ। ତ ଚାଲନ୍ତୁ ଡିନରଟା ଖତମ କରିବା।